ଝାରସୁଗୁଡ଼ା ଦେବାଡିହିର ମହିଳା ଫୁଟବଲ ଖେଳାଳି ତନୁଜା ବାଗଙ୍କ ଲାଗି ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ପରେ ପରେ ଚେତିଛି ପ୍ରଶାସନ। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ତନୁଜାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଶୀଲ କୁମାର ମିଶ୍ର 10,000 ଟଙ୍କାର ଚେକ୍ ତନୁଜାଙ୍କୁ ପ୍ରଦାନ କରିବା ସହିତ ଥଇଥାନ ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିବେ ବୋଲି କହିଛନ୍ତି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଆଣିଥିବା ତନୁଜା ଛେଳି ଚରାଇବା ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ମିଳିଛି ଏହି ସହାୟତା।
ତନୁଜା ବାଗ ସେ ଆସିଥିଲେ, କଲେକ୍ଟରଙ୍କୁ ଭେଟ କରିଥିଲେ। ଭେଟ କରିକି କଲେକ୍ଟର ସାଙ୍ଗେ ଡିସ୍କସନ୍ ବି କରିଥିଲେ। ତାର ଗୋଟେ ଆମେ ରିପୋର୍ଟ ବି ଆମର ଡିପାର୍ଟମେଣ୍ଟକୁ ଦେଇଦେଇଛୁ। ଆଉ ଏବେ କଲେକ୍ଟର ସାର୍ ନିଜେ ତାକୁ ତାର ଇମିଡ଼ିଏଟ୍ ଭରଣ ପୋଷଣ ପାଇଁ 10,000 ଟଙ୍କାର ଗୋଟେ ଆମେ ଚେକ୍ ଇମିଡ଼ିଏଟ୍ ଦେଇଦେଇଛୁ ତାକୁ ରେଡ଼କ୍ରସରୁ।
ଆଜି କଲେକ୍ଟର ଆଜ୍ଞା ମୋତେ ଡାକିଥିଲେ ଆଉ 10,000 ଟଙ୍କାର ଚେକ୍ ଦେଲେ ଆଉ କହିଲେ କି କାମ ଏଇ ସୁନ୍ଦରଗଡ଼ ହଷ୍ଟେଲରେ କୋଚ୍ ହିସାବରେ ମୋତେ କାମ ଦେବେ। ଆଉ ସେଇଟା ମୁଁ ହଁ ହଁ କହିଲି। ଯେନେ ବି ମୋତେ ଥଇଥାନ କଲେ ମୁଇଁ ସେଠି ଖୁସି ଅଛେ।